ଲଭ୍ ପରେ ଧୋକା। ଶେଷରେ ଆଉ ଜଣେ ଯୁବକଙ୍କ ସହିତ ବାହାଘର ଦେଖି ସହିପାରିଲା ନାହିଁ ପ୍ରେମିକ। ବର ଓ କନ୍ୟାକୁ ନେଇ ଯାଉଥିବା ଗାଡ଼ିକୁ ଅଟକାଇ ପ୍ରେମିକା ପାଇଁ ଖର୍ଚ୍ଚ କରିଥିବା ଟଙ୍କା ମାଗିଛି ପ୍ରେମିକ। ଏଭଳି ଘଟଣା ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବରାଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି। ବରାଙ୍ଗ ଗ୍ରାମର ନିଶାକର ବାରିକଙ୍କ ପୁଅ ଦୀନବନ୍ଧୁ ବାରିକ ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ପଞ୍ଚାୟତର ବାରିକସାହି ଗ୍ରାମର ସୁଶାନ୍ତ ବାରିକଙ୍କ ଝିଅ ପୁଷ୍ପଲତା ବାରିକଙ୍କୁ ଭଲ ପାଉଥିଲେ। ପୁଅ ଝିଅର ପରିବାର ଲୋକଙ୍କ ସହ କଥା ମଧ୍ୟ ହେଉଥିଲେ। ଦୁଇ ଜଣଙ୍କ ବାହାଘର କରିବେ ବୋଲି ଝିଅର ବାପା ପୁଅକୁ କଥା ଦେଇଥିଲେ। ପୁଅ ପାଖରୁ ଟଙ୍କା ମଧ୍ୟ ନେଇଥିଲେ। ସମ୍ପର୍କ ଯୋଡ଼ିବା ପାଇଁ ପୁଅର ପରିବାର ଓ ଝିଅର ପରିବାର ଫୋନ୍ ଯୋଗେ କଥାବାର୍ତ୍ତା କରୁଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ପୁଅ ଜାଣିବାକୁ ପାଇଥିଲା ଯେ ଝିଅର ଅନ୍ୟ ସ୍ଥାନରେ ବାହାଘର ହେବାକୁ ଯାଉଛି। ପିରହାଟ ଥାନା ଦୌଲତପୁର ଅଞ୍ଚଳର ଜଣେ ଯୁବକ ତାଙ୍କ ପ୍ରେମିକାଙ୍କୁ ବାହା ହେଉଛନ୍ତି। ପୁଅ ଫୋନ୍ ଯୋଗେ ଝିଅର ବାପାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇନଥିଲେ। ଏନେଇ ପୁଅ ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ତେବେ ବାହାଘର ସାରି ବର ଓ କନ୍ୟା ଫେରୁଥିବା ବେଳେ ପ୍ରେମିକ ଦୀନବନ୍ଧୁ ଇଚ୍ଛାପୁରଠାରେ ବର ଗାଡ଼ିକୁ ଅଟକାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସାବରଙ୍ଗ ଥାନା ପୋଲିସ ପହଞ୍ଚି ସମସ୍ତଙ୍କୁ ଥାନାକୁ ଆଣିଥିଲା। ଥାନାରେ ତିନି ପକ୍ଷ ପହଞ୍ଚିବା ପରେ ବର ଓ କନ୍ୟାଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଝିଅର ବାପା ସୁଶାନ୍ତ ବାରିକ ଓ ପ୍ରେମିକ ଦୀନବନ୍ଧୁ ବାରିକଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।